ସିଂହ ଲଗ୍ନର ବ୍ୟକ୍ତିବିଶେଷ ଧ୍ୟାନ ଦିଅନ୍ତୁ, ଯେତେବେଳେ ଅକ୍ଟୋବର 20 ତାରିଖ ହେବ, ମଙ୍ଗଳଙ୍କର ଯେତେବେଳେ ଚଳନ ହେବ, ମଙ୍ଗଳ ଚଳିବେ କର୍କଟ ରାଶିକୁ, ସେତେବେଳେ ରାହୁଙ୍କ ଦୃଷ୍ଟିରେ ମଙ୍ଗଳ ଆସିଯିବେ ଏବଂ ରାହୁ ମଙ୍ଗଳ ଏକ ଅଙ୍ଗାରକ ଯୋଗ ସୃଷ୍ଟି କରିବେ। ଏହି ଅଙ୍ଗାରକ ଯୋଗ ରାହୁଙ୍କର ଦୃଷ୍ଟି ପୁଣି ଶନିଙ୍କ ଉପରେ ପଡ଼ିବ। ଶନି ଯେହେତୁ ଆପଣଙ୍କ ଶତ୍ରୁ, ଷଷ୍ଠାଧିପତି ଏବଂ ସପ୍ତମାଧିପତିର ମାଲିକ ଆପଣଙ୍କ ହେଲେ ଶନି। ତେଣୁ ଶନିଙ୍କ ଦୃଷ୍ଟି ଯେତେବେଳେ ମଙ୍ଗଳ ଉପରେ ପଡ଼ିବ, ଏହା ଏକ ବହୁତ ନକାରାତ୍ମକ ପ୍ରଭାବ ଆପଣଙ୍କ ରାଶି ଉପରେ, ଆପଣଙ୍କ ଲଗ୍ନ ଉପରେ ପଡ଼ିବ। ତେଣୁ ଆପଣ ଏହାର ପ୍ରତିକାର ସ୍ୱରୂପ ଆପଣ 7ଟି ଗହମ ଦାନା, 7ଟି ମସୁର ଡାଲିର ଦାନା ଏବଂ ସିନ୍ଦୁର ଟିକିଏ, ଖଣ୍ଡେ ଛୋଟ ଲାଲ ମାଙ୍କଡ଼ା ପଥର, ୟାକୁ ସମସ୍ତକୁ ଲାଲ କନାରେ ବାନ୍ଧି ଆପଣ ମଙ୍ଗଳବାର ଦିନ ସୂର୍ଯ୍ୟ ଉଦୟ ପରେ ନିଶ୍ଚିତ ଭାବରେ ଏସବୁକୁ କନାରେ ବାନ୍ଧି ଆପଣ ବହି ଯାଉଥିବା ପାଣିରେ, ନଦୀ ବା ସମୁଦ୍ର ବା କେନାଲ ପାଣିରେ ଆପଣ ଭସେଇ ଦିଅନ୍ତୁ। ଆପଣଙ୍କର ଅନେକ କିଛି ଅଶୁଭତ୍ୱ କଟିବାର ସମ୍ଭାବନା ରହିବ।